ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ଅଧୀନ ସୁନାବେଡ଼ା ଅଭୟାରଣ୍ୟ ପାଟଧରା ଅଞ୍ଚଳରେ ଛତିଶଗଡ଼ ବନ ବିଭାଗ ଚଢ଼ାଉ କରି ବାଘ ଛାଲ, ନଖ, ଦାନ୍ତ, ବଜ୍ରକାପ୍ତାର କାତି, ଦେଶୀ ବନ୍ଧୁକ, ଫାଶୀ ଜବତ କରିଛି। ଏଥିରେ ବାଘ ଶିକାର ସନ୍ଦେହ କରୁଥିବାରୁ 5 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଥିବା ସୂଚନା ଦେଇଛନ୍ତି ଖଡ଼ିଆଳ ଡିଏଫଓ ସୁଶୀଲ କୁମାର ତ୍ରିପାଠୀ। ଗିରଫ 5 ଜଣ ବ୍ୟକ୍ତି ହେଲେ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ପାଟଧରା ଗ୍ରାମର ସଚିନ୍ଦ୍ର ମାଝୀ ଓ ବଡ଼ ମାଝୀ, ଖଡ଼ୁପାଣି ଗ୍ରାମର ବଦନ ମାଝୀ, ଚିକଲଚୁଆଁ ଗ୍ରାମର ଖଗେଶ୍ୱର ମାଝୀ ଓ ଖଡ଼ିଆଳ ବ୍ଲକ ଭାଲୁଡୁଙ୍ଗରି ଗ୍ରାମର ଅଚ୍ୟୁତାନନ୍ଦ ମାଝୀ। ସୂଚନାଯୋଗ୍ୟ ଯେ ଛତିଶଗଡ଼ ରାଜ୍ୟ ଉଦନ୍ତୀ ସୀତା ନଦୀ ଅଭୟାରଣ୍ୟରେ ଜଙ୍ଗଲ ବିଭାଗରୁ ଏକ ଟ୍ରାକ୍ କ୍ୟାମେରା ଲଗାଇ ବାଘର ଗତିବିଧି ଉପରେ ନଜର ରଖି ଦୁଇଟି ମହାବଳ ବାଘ ଚିତ୍ରର କଏଦ ହୋଇଥିଲା। ହେଲେ କିଛି ଦିନ ପରେ ଗୋଟିଏ ମହାବଳ ବାଘ କ୍ୟାମେରାରେ ଦେଖାଯାଉନଥିଲା। କୌଣସି ସୂତ୍ରରୁ ଖବର ପାଇ ଛତିଶଗଡ଼ ବନ ବିଭାଗ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଖଡ଼ୁପାଣି ଗାଁରେ ଜଣକ ଘରେ ଚଢ଼ାଉ କରିଥିଲା। ଛତିଶଗଡ଼ର ତଦନ୍ତୀ ସୀତା ନଦୀ ଅଭୟାରଣ୍ୟର ଉପନିର୍ଦ୍ଦେଶକ ଅନୁଜ ଜୈନଙ୍କ ନେତୃତ୍ୱରେ 20 ଜଣିଆ ଏକ ଦଳ ଖଡ଼ିଆଳ ବନଖଣ୍ଡ ଅଫିସରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ଶିକାରୀମାନଙ୍କଠାରୁ ଏକ 6 ଇଞ୍ଚର ବାଘ ଛାଲ ସମେତ ଅନ୍ୟାନ୍ୟ ଜିନିଷ ଜବତ ହୋଇଛି ବୋଲି ଖଡ଼ିଆଳ ଡିଏଫଓ କହିଛନ୍ତି। ଅଭିଯୁକ୍ତମାନଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବାର ସୂଚନା ମିଳିଛି।
ରହିଛି କିଛି ବାଘ ଛାଲ ଥିବା ସନ୍ଦେହ କରାଯାଇଛି, କ'ଣ ସାର୍ ସତ୍ୟାସତ୍ୟ ଅଛି ସେ ଉପରେ ଟିକେ କୁହନ୍ତୁ।
ହଁ, ଗୋଟେ ଛୋଟ ପିସ୍ଟେ ବାଘ ଛାଲ ମିଳିଛି ଏବଂ ଆମର ବର୍ତ୍ତମାନ ତଦନ୍ତ ଜାରି ରହିଛି।
ସେଟା କ'ଣ ଆରବିଟି ନା ଲିଓପାର୍ଡ କିଛି ଜଣା?
ଆରବିଟିର ପିସେସ୍, 6 ଇଞ୍ଚ ବାଇ 6 ଇଞ୍ଚର ଗୋଟେ ପିସ୍ ମିଳିଛି, ଛୋଟ ପିସ୍ଟେ। ଏବଂ ଆନୁଷାଙ୍ଗିକ ତାର ଯେଉଁ ତାର ଫାର ଇତ୍ୟାଦି ଜିନିଷ ବି ସିଜ୍ ହେଇଛି। ତେଣୁ ତାର ଏନକ୍ୱାରି ଚାଲିଛି। ଏନକ୍ୱାରି ଆମର କମ୍ପ୍ଲିଟ୍ ହେଲା ପରେ ଡିଟେଲ୍ ଇନଫର୍ମେସନ୍ ଦିଆଯାଇପାରିବ।
ସାର୍, କେତେ ଜଣ ଗିରଫ ହୋଇଛନ୍ତି କିଛି ଜଣା?
ବର୍ତ୍ତମାନ 5 ଜଣ ଗିରଫ ହୋଇଛନ୍ତି।
ସାର୍, ବାଘ ଛାଲ ଛଡ଼ା ଆଉ କୋଉଟା ତାର ଜବତ ହେଇଛି?
ବାଘ ଛାଲ ଛଡ଼ା ଆହୁରି କିଛି ଅନ୍ୟାନ୍ୟ ଜିନିଷ ଅଛି, ଆଇଡେଣ୍ଟିଫିକେସନ୍ ପାଇଁ ଯାଇଛି। ଆଇଡେଣ୍ଟିଫିକେସନ୍ ପରେ କ୍ଲିୟର ଜିନିଷ ଜଣାପଡ଼ିବ।
ସାର୍, ଛଅ
ଗଣମାଧ୍ୟମକୁ ଖବରରୁ ଦୂରେଇ ରଖିବାର କାରଣ କିଛି ଅଛି ସାର୍?
ନାଇଁ, କୌଣସି କାରଣ ନାହିଁ, କୌଣସି କାରଣ ନାହିଁ। ଯେହେତୁ ଆମର ଛତିଶଗଡ଼ ବନ ବିଭାଗ ଏବଂ ନୂଆପଡ଼ା ଖଡ଼ିଆଳ ବନ ବିଭାଗର ଉଭୟ ମିଳିତ ଇଏରେ ହେଉଥିଲା, ରେଡ଼୍ଟା ହେଇଛି ଏବଂ ତେଣୁ ଯେହେତୁ ଉଭୟ ସ୍ତରରୁ ଆମର ଏନକ୍ୱାରି ଚାଲୁଥିଲା, ତେଣୁ କେହି ଗୋଟେ ପକ୍ଷ ଆମେ ନ୍ୟୁଜ୍ ଦେବାଟା ସମ୍ଭବ ହେଉନଥିଲା। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଆମେ
ସାର୍, କେଉଁ ଜାଗାରେ ହେଇଥିଲା କିଛି ଜଣାପଡ଼ିଛି?
ବର୍ତ୍ତମାନ ଇଏ ଆମର ହେଉଛି ଖଡ଼ୁପାଣି ଏବଂ ଚିକଲଚୁଆଁ ପାଖାପାଖିରେ ଅଛି।
ତ ଗୋଟେ ମାନେ ବାଘ ଛାଲଟା ଗୋଟେ ନା?
ବାଘ ଛାଲରେ ଛୋଟ ପିସ୍ ଗୋଟେ, 6 ଇଞ୍ଚ ସାଇଜର ଗୋଟେ ଛୋଟ ପିସ୍ଟେ ମିଳିଛି ଏବଂ ତାର ଆନୁଷାଙ୍ଗିକ ଜିନିଷ କିଛି ମିଳିଛି।
Thank you sir, thank.
Nuapada ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।